ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଘରର ଦରିଦ୍ରତାକୁ ଦୂର କରିବା ପାଇଁ ଶାସ୍ତ୍ରରେ କେତେ ଉପାୟ କୁହାଯାଇଛି। ଏହି ଉପାୟର ପାଳନ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବନି ରହିଥାଏ। ଏମିତି ହିଁ ଗୋଟେ ଉପାୟ ହେଲା ତୁଳସୀ ଗଛ ପାଖରେ ଶାଳଗ୍ରାମ ରଖି ପୂଜା କରିବାର। ଶାଳଗ୍ରାମକୁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ମାନାଯାଏ। ଯେଉଁମାନଙ୍କ ଘରେ ତୁଳସୀ ସହିତ ଶାଳଗ୍ରାମର ପୂଜା କରାଯାଏ, ସେଠିକୁ ଦରିଦ୍ରତା ଆସିପାରେ ନାହିଁ। ଶାଳଗ୍ରାମ କଳା ରଙ୍ଗର ଚିକ୍କଣ ଅଣ୍ଡାକାର ପଥରକୁ କୁହାଯାଏ। ଏହାକୁ ସ୍ୱୟମ୍ଭ ମାନାଯାଏ, ଅର୍ଥାତ୍ ଏହାର ପ୍ରାଣ ପ୍ରତିଷ୍ଠାର ଆବଶ୍ୟକତା ପଡ଼େ ନାହିଁ। କେଉଁ ବି ବ୍ୟକ୍ତି ଏହାକୁ ଘରର ମନ୍ଦିରରେ ସ୍ଥାପିତ କରି ପୂଜା କରିପାରିବ। ଭଗବାନ ଶାଳଗ୍ରାମର ପୂଜା ତୁଳସୀ ବିନା ପୁରା ହୁଏ ନାହିଁ, ଆଉ ତୁଳସୀ ଅର୍ପିତ କରିବା ଦ୍ୱାରା ସେ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଶାଳଗ୍ରାମ ଆଉ ଭଗବତୀ ସ୍ୱରୂପ ତୁଳସୀର ବିବାହ କରିବା ଦ୍ୱାରା ସବୁ ଅଭାବ, କଳହ, ପାପ, ଦୁଃଖ ଆଉ ରୋଗ ଦୂର ହୋଇଯାଏ। ଶାସ୍ତ୍ରରେ ତ ଏହା ବି କୁହାଯାଏ, ଶାଳଗ୍ରାମ ଆଉ ତୁଳସୀର ବିବାହ କରିବା ଦ୍ୱାରା ଯେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ତାହା କନ୍ୟାଦାନର ପୁଣ୍ୟ ସହ ସମାନ ହୋଇଥାଏ। ବିଷ୍ଣୁ ପୁରାଣ ଅନୁସାରେ ଯେଉଁ ଘରେ ଭଗବାନ ଶାଳଗ୍ରାମ ଥିବେ, ସେହି ଘରେ ଧନର ବୃଦ୍ଧି ହୋଇଥାଏ। ପୁରାଣରେ କୁହାଯାଇଛି କି ଯେଉଁ ଘରେ ତୁଳସୀ ସହିତ ଭଗବାନ ଶାଳଗ୍ରାମଙ୍କ ପୂଜା କରାଯାଏ, ସେଠି ସାକ୍ଷାତ ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏମିତି ଘରେ ଟଙ୍କା ହିଁ ଟଙ୍କା ବର୍ଷିଥାଏ। ପୂଜାରେ ଶାଳଗ୍ରାମରେ ଚଢ଼ାଯାଇଥିବା ଜଳ ଭକ୍ତ ଯଦି ନିଜ ଉପରେ ଛିଞ୍ଚିବ ତ ତାହା ତୀର୍ଥରେ ସ୍ନାନ ସହିତ ସମାନ ହୋଇଥାଏ। ଯେଉଁ ବ୍ୟକ୍ତି ଶାଳଗ୍ରାମ ଉପରେ ସବୁବେଳେ ପାଣି ଚଢ଼େଇଥାଏ, ସେ ଅକ୍ଷୟ ପୁଣ୍ୟ ପ୍ରାପ୍ତ କରିଥାଏ। ଯେଉଁ ଘରେ ଶାଳଗ୍ରାମର ସବୁବେଳେ ପୂଜା ହୋଇଥାଏ, ସେହି ଘରର ସବୁ ଦୋଷ ଆଉ ଅଶୁଭ ପ୍ରଭାବ ନଷ୍ଟ ହୋଇଯାଏ। ତ ଫ୍ରେଣ୍ଡସ୍, ଏହି ଉପାୟକୁ ଚୁପଚାପ କରନ୍ତୁ ଆଉ ଦେଖନ୍ତୁ ଚମତ୍କାର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।